କବର ନେଲା 102 ବର୍ଷର ଐତିହାସିକ ଲାଲବାଗ ଥାନା। ଥାନା କୋଠାକୁ ସମ୍ପୂର୍ଣ୍ଣ ଭାଙ୍ଗି ଦିଆଯାଇଛି। ସଂରକ୍ଷଣ କରି ରଖିବାକୁ ସହରବାସୀ, ରାଜନୈତିକ ଦଳ, ସାମାଜିକ ସଂଗଠନ, ବୁଦ୍ଧିଜୀବୀଙ୍କ ପ୍ରତିବାଦ ଏବଂ ଅସନ୍ତୋଷ ସତ୍ତ୍ୱେ ଇତିହାସର ଏହି ଶେଷ ସ୍ମୃତିକୁ ରାତାରାତି ମାଟିରେ ମିଶାଇ ଦିଆଯାଇଛି। ଏବେ କେବଳ ସ୍ମୃତିରେ ରହିଯିବ କଟକ ଲାଲବାଗ ଥାନା। କିଛିଦିନ ପରେ ଏହି ସ୍ଥାନଟି ପାର୍କିଂ ସ୍ଥଳ ପାଲଟିଯିବ, ଯାହାକୁ ନେଇ କଟକ ବାସିନ୍ଦାଙ୍କ ମଧ୍ୟରେ ଅସନ୍ତୋଷ ଜୋର।
ଶିଶୁ ଭବନରେ ଯେଉଁ ରାଜ୍ୟପାଳ ଅଫିସ୍ ଥିଲା, ତାକୁ ବି ଭାଙ୍ଗିଦେଲେ ଗେଟ୍ କରିକିନି। ବର୍ତ୍ତମାନ ଏଇଟା ବି ଗୋଟେ ପୁରୁଣା ଐତିହ୍ୟ, ତାକୁ ବି ବର୍ତ୍ତମାନ ଭାଙ୍ଗିଦେଲେ। ଏଇଟାକୁ ଆମେ ବିରୋଧ କରିକିନି ସରକାରଙ୍କର ସବୁ ସ୍ତରରେ ଆମେ ଦାବି ଜଣେଇଛୁ। ବର୍ତ୍ତମାନ ସେ ଯେଉଁ ଜାଗାଟା ବର୍ତ୍ତମାନ ଲାଲବାଗ ଥାନା ଭାଙ୍ଗିଲା, ସେଠି ଗାଡ଼ି ରହିବ ଶୁଣା ହେଉଛି, ଆଡ଼ଭୋକେଟ୍ ଜେନେରାଲଙ୍କର ସେଟା ପାର୍କିଂ ହେବ। ଗୋଟା ପାର୍କିଂ ପାଇଁ ଗୋଟା ଐତିହ୍ୟ କୋଠାକୁ ଭାଙ୍ଗିଦେବା, ଏଇଟା ଆଠାରୁ ଆଉ କ'ଣ ଦୁଃଖର ବିଷୟ ଅଛି? ଗୋଟା ଅରାଜକତା, ଗୋଟା ତାନାଶାହୀ।
କଟକର ଐତିହ୍ୟ, କଟକର ସ୍ୱାଭିମାନ, କଟକର କୌଣସି ବି ଗର୍ବକୁ ରକ୍ଷା କରିବା ପାଇଁ କାହାର ପାଟିରେ କଥା ନାହିଁ ବା କାହାର ଆଖିରେ ଲୁହ ନାହିଁ। ସମସ୍ତେ ବର୍ତ୍ତମାନ ଚୁପ୍ ହେଇ ବସିଛନ୍ତି, ଗାତରେ ପଶିଲା ଭଳିଆ ଦେଖାଯାଉଛି। ଏହି ଦିଗରେ ଲାଲବାଗର ଯେଉଁ ଐତିହ୍ୟ, ତାର ଥାନାର ଐତିହ୍ୟ ଏବଂ ତାର 400 ବର୍ଷର ପୁରୁଣା ଇତିହାସ, ତାକୁ ପାଶୋରି କେମିତି ଆମେ ନ ଦେଉ, ଏଥିପାଇଁ କିଛି ବ୍ୟକ୍ତି ଉତ୍ସାହୀ ବନ୍ଧୁ ଆମ ସାଙ୍ଗେ ମିଶିଥିଲେ। ଆମେ ଲାଗିଥିଲୁ କେମିତି ଲାଲବାଗ କୋଠି ରକ୍ଷା ହେଉ। ଆଉ ପ୍ରତି ସ୍ତରରେ ଆମେ ଲକ୍ଷ୍ୟ କରୁଛୁ କଟକର ସ୍ୱାଭିମାନ, କଟକର ଯେଉଁ ଐତିହ୍ୟ, କଟକର ପରମ୍ପରାକୁ ନିଶ୍ଚିହ୍ନ କରିଦେବାକୁ ବସିଛନ୍ତି ସାରା ରାଜ୍ୟରେ।
1633 ମସିହାରେ ଲାଲବାଗ କୋଠି ତିଆରି ହୋଇଥିଲା। ଓଡ଼ିଶା ଇତିହାସରେ କଟକ ଲାଲବାଗ କୋଠିର ପ୍ରସିଦ୍ଧି ରହିଛି। ମୋଗଲ, ମରାଠା ଏବଂ ଇଂରେଜ ଅମଳର ପ୍ରାଦେଶିକ ଶାସନକର୍ତ୍ତାମାନେ ଏଠାରେ ଅବସ୍ଥାନ କରୁଥିଲେ। ଐତିହାସିକ ଲାଲବାଗ ଥାନାକୁ ସମ୍ପୂର୍ଣ୍ଣ ନ ଭାଙ୍ଗି କୋଠାକୁ ଛାଡ଼ି ଚାରିପଟ ଭଙ୍ଗାଯାଇ ପାରିଥାନ୍ତା। ହେଲେ ଏହା ନ କରି ସମ୍ପୂର୍ଣ୍ଣ ଥାନାକୁ ମାଟିରେ ମିଶାଇ ଦିଆଯାଇଛି କେବଳ ସରକାରୀ ପାର୍କିଂ ପାଇଁ।
ଲାଲବାଗ ଥାନା ହେଉଛି ଗୋଟେ ଐତିହାସିକ ଥାନା, ଦୀର୍ଘ ବର୍ଷର ଇତିହାସ ତାହା ସହିତ ଜଡ଼ିତ। ତେଣୁ ସେଇ ତାହାକୁ ଗୋଟେ ଐତିହ୍ୟ ସ୍ଥଳ ଭାବରେ ମଧ୍ୟ ସଂରକ୍ଷିତ ରଖିବା ଦରକାର। ସମ୍ପୂର୍ଣ୍ଣ ଭାବରେ ଡେମୋଲିସ୍ କରିକି ଭାଙ୍ଗିକି ଅନ୍ୟ ଜାଗାକୁ ସିଫ୍ଟିଂ କରିବା, ଏହା ଅତ୍ୟନ୍ତ ନିନ୍ଦନୀୟ ଘଟଣା। ଏଥିରେ ପୁନର୍ବିଚାର ହେବା ଦରକାର ଏବଂ ତାର ସଂରକ୍ଷଣ କେମିତି ରହିପାରିବ, ସେଇ ଐତିହ୍ୟ କେମିତି ବଜାୟ ରହିପାରିବ, ସେ ଦିଗରେ କର୍ତ୍ତୃପକ୍ଷ ବା ପ୍ରଶାସନ ଦୃଷ୍ଟି ଦେବା ନିହାତି ଆବଶ୍ୟକ।
କଟକ ସହରରେ ଅନ୍ୟ ଥାନାଗୁଡ଼ିକର ପୁନଃ ନିର୍ମାଣ କରାଯାଇ ନୂଆ ରୂପ ଦିଆଯାଉଥିବା ବେଳେ ଲାଲବାଗ ଥାନାକୁ କାହା ସ୍ୱାର୍ଥରେ ଭଙ୍ଗାଯାଇଛି ବୋଲି ବିଭିନ୍ନ ମହଲରେ ପ୍ରଶ୍ନ। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ ଜଗନ୍ନାଥ ପ୍ରସାଦ ମହାନ୍ତି, ନ୍ୟୁଜ୍ 7।